ସରକାରଙ୍କର ବହୁତ ଉପଲବ୍ଧି ଭିତରୁ କିଛିଟା ମୁଁ ଆପଣଙ୍କ ସାମ୍ନାରେ ଗଣିଦେଲି। ଚାଷୀମାନେ କିଭଳି ଭାବରେ ତଳିତଳାନ୍ତ ହେଇଯାଉଛନ୍ତି। ଗୋଟେ ପଟେ ହାତୀ ଉପଦ୍ରବରେ 80% ଚାଷ ନଷ୍ଟ ହେଉଛି, ତ ଆଉ ଗୋଟେ ପଟରେ ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି ଶହ ଶହ କୋଟି ଟଙ୍କା, ତ ଆହୁରି ଗୋଟେ ପଟରେ ସମ୍ବଲପୁରରେ ଗତକାଲି ଧାରଣାରେ ଥିଲେ, ଧାନ ବିକ୍ରି କରିପାରୁନଥିଲେ, ଟୋକନ ନେଇକରି ମଧ୍ୟ ଧାନ ନେଉନାହାନ୍ତି। ଆଉ ରାଇଘରରେ 4 ମାସ ହେଲା 344 ଚାଷୀର 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଦେଇନାହାନ୍ତି। ରାଜ୍ୟରେ ଚାଷୀ, ପ୍ଲିଜ୍, ରାଜ୍ୟରେ ଚାଷୀର ଅବସ୍ଥା ଯାହା ଅଛି, ବେକାର ଯୁବକ କଥା କହିଲେ ନ ସରେ, କୌଣସି ଚାକିରି ନାହିଁ, ସବୁ ଠିକାଦାରୀ।
ମୁଁ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ବହୁତ ଉପଲବ୍ଧି ଅଛି, ଯେତେ ଶିଳ୍ପ କମ୍ପାନୀମାନଙ୍କୁ ଆଣିଛନ୍ତି ଆଉ କ'ଣ କରୁଛନ୍ତି, କାଲି ସବୁ ରାମାୟଣ କୁହାଯିବ।
ଆପଣଙ୍କୁ ଲାଗୁଛି ବର୍ଷେ ଭିତରେ,
ଆମେ ଚାର୍ଜସିଟ୍ କରିଛୁ, ଡ୍ରାଫ୍ଟିଂ କମିଟି ଚାର୍ଜସିଟ୍ କରିଛି, ଡ୍ରାଫ୍ଟିଂ କମିଟି ସଦସ୍ୟମାନେ କାଲି ରହିବେ।
ଆପଣଙ୍କୁ ଲାଗୁଛି ବର୍ଷ ଭିତରେ ମୋହନ ସରକାର
ଦେଶର ସାମ୍ନା କରୁଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଲୋକଙ୍କର କଥାକୁ କେମିତି ଆହୁରି ବେଶୀ ବ୍ୟାପକ ଭାବରେ କଂଗ୍ରେସ ଜରିଆରେ ଜନସାଧାରଣଙ୍କ ସମ୍ମୁଖରେ ଅଣାଯାଇପାରିବ। ରାଜନୀତି ଦଳରେ ଯିବାର ତାଙ୍କର ଯୁବକ ବେଳେ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ସାମ୍ବାଦିକତାକୁ ପ୍ରାଧାନ୍ୟ ଦେଇକି ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲେ। ଆମର ଅନୁରୋଧ କ୍ରମେ ଆଜି ସେ କଂଗ୍ରେସରେ ଯୋଗଦାନ କରୁଛନ୍ତି ଆପଣମାନଙ୍କ ଗହଣରେ। ଶ୍ରୀଯୁକ୍ତ ଅରବିନ୍ଦ ଦାସ ସେ ଆମ ଦଳରେ ଯୋଗଦାନ କରି ଆମର ବହୁତ ବଡ଼ ଆବଶ୍ୟକ କଂଗ୍ରେସ ପାର୍ଟି ପାଇଁ ଯେଉଁ ଦରକାର ଅଛି ସେ ଦାୟିତ୍ୱ ସେ ଆସନ୍ତା ଦିନରେ ନିଭେଇବା ପାଇଁ ତାଙ୍କୁ ଆମେ ସ୍ୱାଗତ କରିଛୁ ଏବଂ ବର୍ତ୍ତମାନ ମୁଁ ତାଙ୍କୁ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି କଂଗ୍ରେସ ପାର୍ଟି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ଜନନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ବୃନ୍ଦ ଏବଂ ଗଣମାଧ୍ୟମର ସମ୍ମାନାସ୍ପଦ ପ୍ରତିନିଧି ବୃନ୍ଦ, ଦୀର୍ଘ 23 ବର୍ଷ ଧରି କ୍ୟାମେରା ପଛପଟରେ ଛିଡ଼ା ହେବାର ଅଭ୍ୟାସ ହୋଇଯାଇଥିଲା, ଏବେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଲି। ମୁଁ ଯେତେବେଳେ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ ରାଜେନ୍ଦ୍ର କଲେଜର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଇଥିଲି, ସେଇଦିନଠୁ ଗୋଟେ ଇଚ୍ଛା ଥିଲା ସାଧାରଣ ଜୀବନକୁ ଆସିବି, ନୀତିଶ୍ରେଷ୍ଠ ରାଜନୀତିରେ ଯୋଗ ଦେବି। କିନ୍ତୁ ପରିସ୍ଥିତି ଭିନ୍ନ ହେଲା ଏବଂ ପରବର୍ତ୍ତୀ ସମୟରେ ପରୋକ୍ଷ ଭାବରେ ହେଉ ପଛେ 23 ବର୍ଷ କାଳ ମୁଁ ସାଧାରଣ ଜୀବନରେ ରହିଲି ବୋଲି ଦାବି କରିପାରିବି। ରାଜ୍ୟର ସର୍ବାଧିକ ପଠିତ ଏବଂ ପ୍ରସାରିତ ଖବରକାଗଜ ସମ୍ବାଦର ବାର୍ତ୍ତା ସମ୍ପାଦକ ଭାବରେ କାର୍ଯ୍ୟ କଲି ଏବଂ ବର୍ତ୍ତମାନ ମୁଁ ମୋର 4 ଦଶନ୍ଧି ବିଳମ୍ବ ହେବା ସତ୍ତ୍ୱେ ମୁଁ ପ୍ରତ୍ୟକ୍ଷ ଭାବରେ ସାଧାରଣ ଜୀବନକୁ ଆସିଲି ଏବଂ କ'ଣ ପାଇଁ କଂଗ୍ରେସକୁ ଆସିଲି ସେ ବିଷୟରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସୂଚନା ମଧ୍ୟ ଦେବା ପାଇଁ କହିଛନ୍ତି। ଏମିତିରେ ତ ଆମେ ସାମ୍ବାଦିକମାନେ ବିଗତ 25 ବର୍ଷ ଧରି ଶାସନ କ୍ଷମତାରେ ଥିବା ପ୍ରଥମ 24 ବର୍ଷ ବିଜେଡ଼ି ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେବାର ବେଶୀ ସୁଯୋଗ ରହିଥାଏ, କିନ୍ତୁ ମୁଁ ସ୍ରୋତର ପ୍ରତିକୂଳ ଯିବା ପସନ୍ଦ କଲି। ଏଇଥିପାଇଁ ଦେଶ ଠିକ୍ ଚାଲିନାହିଁ। ମୋର ମନେ ହେଉଛି ଏବଂ ମୋ ଭଳି ସଚେତନ ବର୍ଗର ମତ, ମୁଁ ଭାବୁଛି ଯେଉଁଭଳି ଭାବରେ ଦେଶ ଚାଲିଛି, ହୁଏତ ମୋ ଭଳି ସଚେତନ ବ୍ୟକ୍ତିମାନେ ଅଧିକରୁ ଅଧିକ ସଂଖ୍ୟାରେ ବର୍ତ୍ତମାନ ଦେଶର ସର୍ବପୁରାତନ ଦଳ କଂଗ୍ରେସରେ ଯୋଗ ଦେବାକୁ ପଡ଼ିବ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ହେଲେ। ମୁଁ କେବଳ ଦୁଇ ତିନୋଟି କାରଣ କହିବି କ'ଣ ପାଇଁ ଆମେ କଂଗ୍ରେସକୁ ବଳଶାଳୀ କରିବାର ଆବଶ୍ୟକତା ରହିଛି ଏବଂ ମୋର ପ୍ରାରମ୍ଭିକ ସୂଚନା ମୁଁ ଶେଷ କରିବି। ପ୍ରଥମ କଥା ହେଲା, ବର୍ତ୍ତମାନ ଯେଉଁ ପ୍ରକାରର ଶାସନ ଚାଲିଛି, ଗଣମାଧ୍ୟମର ପ୍ରତିନିଧି ଭାବରେ ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରୁଥିବେ। ନିର୍ବାଚନ ଆୟୋଗ କଥା କୁହନ୍ତୁ, ଶ୍ରୀଯୁକ୍ତ ଦାସ ନିଜେ ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି, ଦୁରୁକ୍ତି ହେଇପାରେ, କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, 2014 ମସିହାରେ ମହାତ୍ମା ଗାନ୍ଧୀଙ୍କର ସ୍ଥିତି ଏ ଦେଶରେ ଯାହା ଥିଲା ବର୍ତ୍ତମାନ ତାହା ନାହିଁ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେବେଳେ ବି ସାମାଜିକ ଗଣମାଧ୍ୟମରେ କୌଣସି ପୋଷ୍ଟିଂ ହେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ, 14 ମସିହା ପୂର୍ବରୁ 9-1ରେ ମହାତ୍ମା ଗାନ୍ଧୀ ଜିଣୁଥିଲେ, ଏବେ 1-9ରେ ମହାତ୍ମା ଗାନ୍ଧୀ ପଛୁଆ ଅଛନ୍ତି। ଘୃଣା ମନ୍ତବ୍ୟ ଦିଆଯାଉଛି। ମିଥ୍ୟାକୁ ନେଇକି କେତେ ଦିନ ଆମେ ଚଲେଇବା? ପୁରା ମିଛ କଥା ଗୁଡ଼ାକ, ଡାହା ମିଛ କଥା ଗୁଡ଼ାକ କୁହାଯାଉଛି। କେବଳ କ'ଣ ରାଜନୀତିର ଅର୍ଥ ସାମ୍ପ୍ରଦାୟିକ ବିଦ୍ୱେଷ? ବିବିଧତାର ଏ ଦେଶରେ, ଏତେ ବଡ଼ ବିଶାଳ ରାଷ୍ଟ୍ରରେ ସାମ୍ପ୍ରଦାୟିକ ବିଦ୍ୱେଷ କେମିତି ଚାଲିବ? ଏହା ଆଦୌ ଗ୍ରହଣୀୟ ନୁହେଁ। ଗାନ୍ଧୀଙ୍କ ଦେଶରେ ବୁଦ୍ଧ ଏବଂ ଜେସସ୍ ଖ୍ରାଇଷ୍ଟଙ୍କ ପରେ ଯାହାଙ୍କୁ ସର୍ବଶ୍ରେଷ୍ଠ ମହାମାନବ ବୋଲି କୁହାଯାଏ, ଯିଏ ସବୁଠାରୁ ବଡ଼ ବିଶ୍ୱର ନାୟକ, ବିଂଶ ଶତାବ୍ଦୀର ସବୁଠୁ ବଡ଼ ନାୟକ, ତାଙ୍କୁ ଏ ଜାତି ଖଳନାୟକରେ ପରିଣତ କରିସାରିଲାଣି। ଏତେ ବିଭ୍ରାନ୍ତିକୁ ସହ୍ୟ କରିବା ଆଦୌ ସମ୍ଭବ ନୁହେଁ। ମୋ ଭଳି ସଚେତନ ବର୍ଗ ଏକାଠି ହେବେ। ଆର୍ଥିକ ପ୍ରଗତି କଥା କୁହାଯାଉଛି। କି ଆର୍ଥିକ ପ୍ରଗତି? ବଡ଼ ଭାଇ ସୁଦର୍ଶନ ଭାଇଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି, 181 ଟ୍ରିଲିୟନ ରୁପିଜ୍ର ଋଣ ଭାର ହେଲାଣି ଏ ଦେଶ ଉପରେ। ଏଇ ସରକାର ଶେଷ ବେଳକୁ 200 ଲକ୍ଷ କୋଟିରେ ପହଞ୍ଚିବ। ଚିନ୍ତା କରୁଛନ୍ତି 200 ଲକ୍ଷ କୋଟି କେତେ? ରାଜ୍ୟ ସରକାର ଓଡ଼ିଶାର ବଜେଟ୍ 3 ଲକ୍ଷ କୋଟି, ତା ମାନେ 65-70ଟା ରାଜ୍ୟ ସରକାର ଓଡ଼ିଶାର ବଜେଟ୍ ଦେଲେ ଯେତିକି ହେବ ସେତିକି ଟଙ୍କା ଆମେ କରିସାରିଲେଣି ଋଣ। ଆପଣ କହୁଛନ୍ତି ଆମେ ଚତୁର୍ଥ ଅର୍ଥନୀତିରୁ ତୃତୀୟକୁ ଯିବା ବୋଲି, ଆମେ ଜାପାନକୁ ପଛରେ ପକାଇ ଦେଇକି ଆମେ ଚତୁର୍ଥ ହେଲେ ବୋଲି। ଜାପାନର ମୁଣ୍ଡ ପିଛା ଆୟ କେତେ, ଆମର କେତେ, ଆପଣ କେବେ ହିସାବ କରି ଦେଖିଛନ୍ତି? ଆପଣ କହୁଛନ୍ତି ଆମେ ଏତେ ବଡ଼ ଅର୍ଥନୀତି ହେଲେ ବୋଲି, ବୈଷମ୍ୟ କେତେ ରହିଛି ଏ ଦେଶରେ ଆପଣ ଚିନ୍ତା କରୁଛନ୍ତି? 1% ଧନିକ ବର୍ଗଙ୍କ ପାଖରେ ଏ ଦେଶର 40 ଭାଗ ସମ୍ପତ୍ତି ଠୁଳ ହୋଇସାରିଲାଣି। ଏବଂ ସେଇଟା ଆପଣ ଦେଖନ୍ତୁ ଫିଗର, 2014 ପୂର୍ବରୁ ଆପଣମାନେ ସାମ୍ବାଦିକ ବାହାର କରନ୍ତୁ, ଏବେ କେତେ ବୈଷମ୍ୟ ଅଛି। ପୂର୍ବରୁ ତ ଉପା ସରକାର ଥିଲା, ସେତେବେଳେ ବି ତ ମନମୋହନ ସିଂ ଯିଏକି ସ୍ଥପତି, ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ତ ଆରମ୍ଭ କରିଥିଲେ ଆର୍ଥିକ ଉଦାରୀକରଣ, ବୈଶ୍ୱିକରଣ। ସେତେବେଳେ କେତେ ଥିଲା ବୈଷମ୍ୟ, ଏବେ କେତେ ଅଛି, ଆପଣ ଚିନ୍ତା କରନ୍ତୁ। କେବଳ ସେତିକି ନୁହେଁ, କିଛି ଚାଲିନାହିଁ ଠିକ୍ ବୋଲି ମୋର ମତ। ଏବଂ ସେ ସେଇଥିପାଇଁ ବିଳମ୍ବରେ ହେଲେ ମଧ୍ୟ ମୁଁ ସାଧାରଣ ଜୀବନକୁ ଆସିବା ପାଇଁ ନିଷ୍ପତ୍ତି ନେଲି। ଭାବୁଛି ମୋ ଭଳି ଆହୁରି ଅନେକ ଯୁବକ, ଏବେ ମଧ୍ୟ ମୁଁ ମନରେ ନିଜକୁ ଗୋଟିଏ ଯୁବକ ବୋଲି ଭାବେ, ଯଦିଓ ପ୍ରୌଢ଼ତ୍ୟ ମୋତେ ଛୁଇଁ ସାରିଛି, ତଥାପି ମୁଁ ଭାବୁଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ସଂକଳ୍ପ ନେଇଛନ୍ତି, ମୁଁ ତ ଚାହିଁଥିଲେ ସ୍ରୋତର ଅନୁକୂଳ ଯାଇପାରିଥାନ୍ତି, କିନ୍ତୁ ପ୍ରତିକୂଳ ଏଇଥିପାଇଁ ଯିବା ପାଇଁ ଚାହିଁଲି, ସେଇଟା ହିଁ ସମୟର ଆହ୍ୱାନ ଅଟେ। ଏବଂ ଅସଜଡ଼ା ଘରକୁ, କଂଗ୍ରେସ ଘରକୁ ସଜାଡ଼ିବା ପାଇଁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାଙ୍କ ନେତୃତ୍ୱରେ ମୁଁ ମୋର ଯଥାସାଧ୍ୟ ଉଦ୍ୟମ କରିବି। ବହୁତ ବହୁତ ଧନ୍ୟବାଦ।